ଇଭି ସୋରୁମରେ ଅଗ୍ନିକାଣ୍ଡ ହୋଇଛି। ବ୍ରହ୍ମପୁର ଗେଟବଜାରରେ ରେଡି ଗ୍ୟାରେଜ ନିକଟ ଇଭି ସୋରୁମରେ ଏହି ଅଗ୍ନିକାଣ୍ଡ। ଏକାଧିକ ଗାଡି ପୋଡ଼ିଯାଇଥିବା ସୂଚନା ରହିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ସୁଦ୍ଧା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡରେ ଏକାଧିକ ଗାଡି ପୋଡ଼ିଯାଇଥିବା ଯାହା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲା। ଘଟଣା ଯାହା ଘଟିଛି, ବ୍ରହ୍ମପୁର ଗେଟ ବଜାର ରେଡ୍ଡି ଗ୍ୟାରେଜ ନିକଟ ଇଭି ସୋରୁମରେ ଅଗ୍ନିକାଣ୍ଡ ହୋଇଥିବା ଖବର ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଏକ୍ସକ୍ଲୁସିଭ ଚିତ୍ର ଯେ କି ଅଗ୍ନିକାଣ୍ଡ ଘଟିବା ପରେ ଲୋକ ବର୍ତ୍ତମାନ ସେଠି ରୁଣ୍ଡ ହୋଇଛନ୍ତି। ଏବେ ବି ଧୂଆଁ ବାହାରୁଛି, ଆପଣ ଦେଖୁଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ଚେଷ୍ଟାରେ ବର୍ତ୍ତମାନ ଜାରି ରହିଛି। ଅଗ୍ନିଶମ ବିଭାଗର ଏ ପ୍ରୟାସ ଲାଗି ରହିଛି, ପହଞ୍ଚି ସେଠାରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କାରଣ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ ହୋଇଥାଇପାରେ, ସ୍ପଷ୍ଟ କାରଣ ଏ ଯାଏଁ ସାମ୍ନାକୁ ଆସିନାହିଁ ଯେ କିଭଳି ଭାବେ ଏହି ସୋରୁମରେ ଅଗ୍ନିକାଣ୍ଡ ଘଟିଛି। ଯାହା ସୂଚନା ଅଛି, ଇଭି ସୋରୁମ, ଇଏ ଇଭି ସୋରୁମରେ ହିଁ ଅଗ୍ନିକାଣ୍ଡ ହୋଇଥିବା ଖବର ରହୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ, ଯୋଡ଼ି ଗଲେଣି। ସୁରଜିତ, କିଭଳି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଆପଣ ସେଠାକାର? ଅଗ୍ନିଶମ ବାହିନୀ ତ ପହଞ୍ଚିଛି, ନିଆଁ ଆୟତ୍ତ ହେଲାଣି କି? ସୁରଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଅଗ୍ନିକାଣ୍ଡ ଘଟିବା ପରର ଦୃଶ୍ୟ। ଅଗ୍ନିଶମ ବାହିନୀ ପହଞ୍ଚିଛି, ଲୋକମାନେ ମଧ୍ୟ ସେଠି ରୁଣ୍ଡ ହୋଇଛନ୍ତି। ପ୍ରଶ୍ନ ରହୁଛି ଯେ ଏଇ ଅଗ୍ନିକାଣ୍ଡ ଘଟିଲା କିଭଳି ଭାବେ, ନିଆଁ କିଭଳି ଲାଗିଲା? ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିଛି ନା ଆଉ କିଛି କାରଣ ରହିଛି? କାରଣ ଇଏ ତ ସନ୍ଦେହ କରାଯାଉଛି। ପୁଣି ଯୋଡ଼ି ଯାଇଛନ୍ତି ସୁରଜିତ ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ନିଆଁ ଆୟତ୍ତ ହେଲାଣି କି, ଇଏ ପ୍ରଥମେ ଖବର ଦିଅନ୍ତୁ, ତା ସହିତ ଆପଣ ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁର ଗେଟ ବଜାର ନିକଟରେ ଥିବା ଏକ ଗାଡି ସୋରୁମ, ବ୍ୟାଟେରୀ ଗାଡି ସୋରୁମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେତେବେଳେ ଖବର ପାଇଲେ ସେତେବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ତିନୋଟି ଅଗ୍ନିଶମ ବିଭାଗର ଗାଡି ଲାଗିଛି ଏବଂ ନିଆଁ ଲିଭାଇବାରେ ଚେଷ୍ଟା କରୁଛନ୍ତି ଏବଂ ପ୍ରୟାସ ମଧ୍ୟ କରୁଛନ୍ତି। ଯେହେତୁ ଦୁଇଟା ଫ୍ଲୋରରେ ନିଆଁ ବ୍ୟାପିଛି, ତଳ ଫ୍ଲୋରରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଯାହାକି ପ୍ରାଥମିକ ଆକଳନରୁ ଜଣାପଡିଥିବା ଯିଏକି ବିଭାଗୀୟ ଅଧିକାରୀ କହିଛନ୍ତି। ଏବଂ ତାପରେ ସେ ନିଆଁ ଉପର ଫ୍ଲୋରକୁ ଯେହେତୁ ବ୍ୟାପିଛି ଏବଂ ଧୂଆଁ ମଧ୍ୟ ରହିଛି, ତେଣୁକରି ଉପର ମହଲକୁ ଟିକେ ଯିବା ପାଇଁ କଷ୍ଟ ହଉଛି ଏବଂ ଅନ୍ଧାର ମଧ୍ୟ ରହିଛି। ତେଣୁ ଲାଇଟିଂ ବ୍ୟବସ୍ଥା ଆଣିଲା ପରେ ତାପରେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ସେ ନେଇ ପ୍ରୟାସ କରୁଛନ୍ତି। ଯଦି ତ ବର୍ତ୍ତମାନ ତଳ ଫ୍ଲୋରରେ ନିଆଁକୁ ଆୟତ୍ତ କରାଯାଇଛି, ତଥାପି ଉପର ଫ୍ଲୋରରେ ଯେହେତୁ ଧୂଆଁ ରହିଛି, ତେଣୁକରି ଯିବାଟା ସମ୍ଭବପର ହେଇପାରୁନି ଏବଂ କେତେ ଗାଡି ନଷ୍ଟ ହୋଇଛି ନିଆଁରେ ପଡି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରୁନି। ପୁରାପୁରି ନିଆଁ ଲିଭିବା ଏବଂ ଧୂଆଁକୁ ଆୟତ୍ତ କଲା ପରେ ସ୍ପଷ୍ଟ ଜଣାପଡିବ ଯେ କେତେ ଗାଡି ନଷ୍ଟ ହୋଇଛି। ପ୍ରିୟଙ୍କା,
କିଏ ପ୍ରଥମେ ଖବର ଦେଇଥିଲେ, କ'ଣ ଘଟିଥିଲା, ଏ ନେଇ କ'ଣ ସୂଚନା ରହୁଛି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକ କହିବା ପରେ ଯେତେବେଳେ ଧୂଆଁ ବାହାରିଲା ସେତେବେଳେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଏବଂ ଯିଏକି ରହିଛନ୍ତି ମୋଟର୍ସର ଯିଏ ମାଲିକ ରହିଛନ୍ତି ତାପରେ ଆସିଲେ ଏବଂ ତାଙ୍କର ଯେତେବେଳେ ଡୋର ଖୋଲିଲେ ସେତେବେଳେ ନିଆଁ ଲାଗିଯାଇଛି ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତ୍ୱରିତ ଭାବେ ପଦକ୍ଷେପ ନେଇଥିଲା ଅଗ୍ନିଶମ ବିଭାଗ ଏବଂ ତିନୋଟି ଗାଡି ନିୟୋଜିତ ହେଇଛି ଏବଂ ବର୍ତ୍ତମାନ ନିଆଁ ଲିଭାଇବାରେ ପ୍ରୟାସ କରୁଛନ୍ତି। ଏବଂ ଯେହେତୁ ଫାଇବର ଗାଡି ଯାଉଥିଲା, ବ୍ୟାଟେରୀ ଗାଡି ଯାଇଥିଲା, ତେଣୁକରି ସର୍ଟ ସର୍କିଟ ଯୋଗୁଁ ସେ ନିଆଁ ବ୍ୟାପି ଯାଇଥିଲା, ନିଆଁ ଲାଗି ଯାଇଥିଲା। କିନ୍ତୁ କେତେ ଗାଡି ନଷ୍ଟ ହୋଇଛି ତାହା ବର୍ତ୍ତମାନ କହିବାଟା ମୁସ୍କିଲ, ଯାହାକି ବିଭାଗୀୟ ଅଧିକାରୀ କହୁଛନ୍ତି।
ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ସୁରଜିତ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।